ପ୍ରେମ କରିକି ବାହା ହେଇଛି, ତେଣୁ ମନ ଲାଖି, ଟଚ୍, ମନ ଲାଖି ବର ପାଇଛି। ୟୁଥ୍ ଅର୍ଗାନାଇଜେସନକୁ ମୁଁ ଆଗରୁ ଜାଣିଛି। 2004ରେ ଯେତେବେଳେ ମୁଁ ମୋର କ୍ୟାରିୟରର ଆରମ୍ଭ ଅବସ୍ଥାରେ ଥିଲି, ଦୁଇ ତିନିଟି ସିନେମା କରିଥିଲି, ସେ ସମୟରେ ସେମାନେ ମୋତେ ସମ୍ମାନିତ କରିଥିଲେ। ଏବଂ ମାନେ ଯେକୌଣସି ସମ୍ମାନ, ଆପଣ ଯଦି ଗୋଟେ ସମ୍ମାନିତ ହୁଅନ୍ତି କି ଗୋଟେ ଆୱାର୍ଡ଼ ପାଆନ୍ତି, ତ ସେଇଟା ନିଶ୍ଚୟ ଉର୍ଜା ଦିଏ ଏବଂ ଆଗକୁ କାମ କରିବା ପାଇଁ ଉତ୍ସାହିତ କରେ। ତେଣୁ ସେଇ ସମୟରୁ ମୁଁ ଏ ଅର୍ଗାନାଇଜେସନକୁ ଜାଣିଛି ଏବଂ ଆଜି 25 ବର୍ଷ ହେଲାଣି ସେମାନେ ଏଇ କାମ କରୁଛନ୍ତି। ସ୍ପେଶାଲି କୁମାର ପୂର୍ଣ୍ଣିମାର ଏଇ ଯେଉଁ ମହୋତ୍ସବ ଅଛି ଏବଂ ଆମର ଯେଉଁ ଐତିହ୍ୟ ପରମ୍ପରା, ତାକୁ ବଜାୟ ରଖିଛନ୍ତି। ଚାନ୍ଦ ପୂଜା ହେଉଛି ଆଉ ନୂଆ ପିଢ଼ି ସେ ବିଷୟରେ ଜାଣିପାରୁଛନ୍ତି ଏବଂ ପ୍ରତ୍ୟେକ ଥର ମୁଁ ଦେଖୁଛି ଯେ ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି। ତେଣୁ ମୋର ଆଜି ସୌଭାଗ୍ୟ, ମୋତେ ଏଇଠି ଆସିବାର ସୁଯୋଗ ମିଳିଲା ଏବଂ ଯୋଉଠୁ ମୁଁ ଆୱାର୍ଡ଼ ନେଇଥିଲି, ବର୍ତ୍ତମାନ ମୁଁ ବର୍ତ୍ତମାନ ପିଢ଼ିକୁ ଆୱାର୍ଡ଼ ଦେବାର ଗୋଟେ, ମୁଁ କହିପାରିବି, ଗୋଟେ ସୁଯୋଗ ପ୍ରାପ୍ତ କଲି। ତେଣୁ
ମ୍ୟାଡ଼ାମ, ସାଧାରଣତଃ କୁହାଯାଏ ଯେ କୁମାରୀ ମାନେ କୁମାର ଉତ୍ସବ କରନ୍ତି ଗୋଟେ ଭଲ ବରଟା ପାଇବା ପାଇଁ। ଆପଣଙ୍କ କ୍ଷେତ୍ରରେ କେତେ ସଫଳ ହେଇଛି?
ମାନେ ମୋର ଏବେ ବି ମନେ ଅଛି, ଯେତେବେଳେ ଆମେ ପୂଜା କରୁଥିଲୁ କୁମାର ପୂର୍ଣ୍ଣିମା ସ୍ପେଶାଲି, ଯେତେବେଳେ ମୁଁ ତ ମୋର ଗାଁ ଗଞ୍ଜାମ ଜିଲ୍ଲାରେ, ତେଣୁ ଆମର ଦଶହରା ଅପେକ୍ଷା କୁମାର ପୂର୍ଣ୍ଣିମା ବହୁତ ବହୁତ ବଡ଼ ଆକାରରେ ପାଳନ ହୁଏ। ଏଇ ଯୋଉ ଚାନ୍ଦ ପୂଜାର, ମାନେ ଆମର ବେସିକଲି ମାନେ ରାତିରେ ପୂଜା ହୁଏ, ସକାଳ ପୂଜାଟା ମାନେ ଏତେ ହୁଏନି, କିନ୍ତୁ ରାତି ପୂଜାଟା ହୁଏ। ମୋର ଯେହେତୁ ମାମୁଁ ଘର ବି ଏଇଠି ଭୁବନେଶ୍ୱରରେ, ତେଣୁ ଆମର ମନେ ଅଛି, ଯେତେବେଳେ ମୁଁ ମାମୁଁ ଘରକୁ ଯାଏ, ମାଇଁ ପୂଜା କରନ୍ତି। ଆଉ ମାଇଁ ଆଉ ମାମୁଁ ଘର ଯେହେତୁ ବାରିପଦା ସାଇଡ୍ର, ତେଣୁ ଗୋଟେ ମିକ୍ସ କଲଚରରେ ଆମେ ବଢିଛୁ। ସେଇ ସମୟରେ ଏଇ ଯୋଉ ଚାନ୍ଦ ଯୋଉ ମିଳେ ଭୋଗଟା, ତାକୁ ଲୁଚେଇକି ଖାଇବା, ମୋର ଏବେ ବି ମନେ ପଡୁଛି। ଯେତେବେଳେ ମୁଁ ଦେଖିଲି ଯେ ପିଲାମାନେ ଏଇଠି ଚେଷ୍ଟା କରୁଥିଲେ, ତ ମନେ ପଡିଲା ଏବଂ କେତେ ସଫଳ ହେଇଛି। ତ ଅବଭିୟସଲି ମୁଁ ପ୍ରେମ କରିକି ବାହା ହେଇଛି, ତେଣୁ ମନ ଲାଖି, ଟଚ୍, ମନ ଲାଖି ବର ପାଇଛି ଏବଂ ଏଭଳି ବର ପାଇଛି ଯିଏ କେବଳ ମାନେ ପରିବାରର ସେବା ନୁହେଁ, ଦେଶର ବି ସେବା କରୁଛନ୍ତି, କାରଣ ଜଣେ ସୈନିକକୁ, ମାନେ ଆର୍ମି ଅଫିସରକୁ ବାହା ହେଇଛି। ତେଣୁ ମତେ ଲାଗୁଛି କାର୍ତ୍ତିକ ମହାପ୍ରଭୁ ଶୁଣିଛନ୍ତି କଥା।
ଶୁଣିଛନ୍ତି କଥା। ଏବଂ କିଛି ଗୀତରୁ ଦୀପକ କୁମାର ପୂର୍ଣ୍ଣମୀ ଜହ୍ନ।
ଆଚ୍ଛା। କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁମାରୀ ମନରେ ଅପୂର୍ବ ଆନନ୍ଦ, କୁମାରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଆକ୍ଚୁଆଲି ଫୁଲ ବଉଳ ବେଣୀ ନା ଫୁଲ ଅଛି ନା ବେଣୀ ଅଛି।
Thank you, madam.
Thank you.